ନକ୍ସଲ ହମଲା ପରେ ଛତିଶଗଡ଼ ଗସ୍ତରେ ସିଆରପିଏଫ୍ ଡିଜି। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁରରେ ବଡ଼ ଧରଣର ନକ୍ସଲ ହମଲା ପରେ ଛତିଶଗଡ଼ ଗସ୍ତ କରିଛନ୍ତି ସିଆରପିଏଫ୍ କାର୍ଯ୍ୟକାରୀ ମହାନିର୍ଦ୍ଦେଶକ ବିତୁଲ କୁମାର। ହମଲା ପରେ ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିବେ ସିଆରପିଏଫ୍ ଡିଜି। ଏହା ସହିତ ଏକ ଉଚ୍ଚସ୍ତରୀୟ ବୈଠକ କରିବେ ବୋଲି ସୂଚନା ମିଳିଛି। ଏ ଗସ୍ତ ସମୟରେ ଗତକାଲି ନକ୍ସଲ ହମଲାରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ଅନ୍ୟପଟେ ଛତିଶଗଡ଼ ଡିଜିପି ଅଶୋକ ଜୁନେଜା, ଏଡିଜିପି ବିବେକାନନ୍ଦ, ସିଆରପିଏଫ୍ ଆଇଜି ରାକେଶ ଅଗ୍ରୱାଲ ଏବଂ ବସ୍ତର ଆଇଜି ସୁନ୍ଦରରାଜଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଆଣ୍ଟି ନକ୍ସଲ ଅପରେସନ ସାରି ଫେରୁଥିବା ବେଳେ ଡିଆରଜି ଯବାନଙ୍କ ଗାଡ଼ିକୁ ଆଇଡି ବ୍ଲାଷ୍ଟ କରି ଉଡ଼ାଇ ଦେଇଥିଲେ ମାଓବାଦୀ। ବିସ୍ଫୋରଣରେ 8 ଜଣ ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ ଶହୀଦ ହୋଇଛନ୍ତି ଏବଂ ଜଣେ ଡ୍ରାଇଭର ନିହତ ହୋଇଥିଲେ। ଏହି ବିସ୍ଫୋରଣରେ 60ରୁ 70 କେଜିର ଆଇଡି ବ୍ୟବହାର କରିଥିଲେ ନକ୍ସଲ। ବିସ୍ଫୋରଣ ତୀବ୍ରତା ଏତେ ଅଧିକ ଥିଲା ଯେ ଘଟଣାସ୍ଥଳରେ ବିଶାଳ ଗାତ ସୃଷ୍ଟି ହେବା ସହିତ ଗାଡ଼ିଟି ପ୍ରାୟ 50 ଫୁଟ ଉପରକୁ ଉଠି ଯାଇଥିଲା। ଗାଡ଼ିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଦନ୍ତେୱାଡ଼ା, ନାରାୟଣପୁର ଏବଂ ବିଜାପୁରର ଡିଆରଜି ଯବାନ ଆଣ୍ଟି ନକ୍ସଲ ଅପରେସନ ସାରି ଫେରୁଥିବା ବେଳେ ବେଡ୍ରେ କୁଟ୍ରୁ ଜଙ୍ଗଲରେ ନକ୍ସଲ ଟାର୍ଗେଟ କରି ଆଇଡି ବ୍ଲାଷ୍ଟ କରିଥିଲେ ମାଓବାଦୀ। ଯବାନମାନେ ନକ୍ସଲବାଦ ବିରୋଧରେ ଜୋରଦାର ଅପରେସନ ଜାରି ରଖିଛନ୍ତି। ଗତ 2 ବର୍ଷରେ ସୁରକ୍ଷା ବାହିନୀ ଉପରେ ଏହା ନକ୍ସଲଙ୍କ ବଡ଼ ଆକ୍ରମଣ।
ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଇଏ ହେଉଛି କୁଟୁର ଜଙ୍ଗଲ, ଯୋଉଠିକି ଲୁମ୍ବେନି ଆଉ କୁଟୁର ମଧ୍ୟରେ ଏଇ ଘଟଣା ଘଟିଛି। ଦେଖୁଥିବେ, ଆମେ ରହିଛୁ ଏଇ ଯୋଉ ଲୁମ୍ବିନୀ ନିକଟରେ ମାଓବାଦୀ ବିସ୍ଫୋରଣ କରିଥିଲେ, ବଡ଼ ଭୟଙ୍କର ବିସ୍ଫୋରଣ, ଯାହାଦ୍ୱାରା କି ଗାଡ଼ିର ପ୍ରଥମ ଯୋଉ ଅଂଶ ବିଶେଷ ଦେଖୁଥିବେ, ପାଖାପାଖି 20-30 ଫୁଟ ଦୂରରେ ତାକୁ ଯେଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଦୁଇ ଖଣ୍ଡ କରିଦେଇଛି। ଗୋଟିଏ ଖଣ୍ଡ ପାଖାପାଖି 150 ମିଟର ଦୂରରେ ପଡ଼ିଥିବା ବେଳେ ଏ ଗାଡ଼ିର ଆଗ ପଟଟା ଦେଖୁଥିବେ, ପାଖାପାଖି 30 ଫୁଟ 40 ଫୁଟ ଦୂରତାରେ ଏଠି ପକେଇଛି, ଦୁଇ ଖଣ୍ଡ କରିଦେଇଛି। କେତେ ଭୟଙ୍କର ବିସ୍ଫୋରଣ ଥିଲା ତାର ଏଠି ଦେଖୁଥିବେ। ଗ୍ରାଉଣ୍ଡ ଜିରୋରେ ତାର ଏକ୍ସକ୍ଲୁସିଭ ଭିଡ଼ିଓ ଦେଖନ୍ତୁ, କିଭଳି ଭାବରେ ଏ ଗାଡ଼ିର ପୁରା ଚେଚିସ୍ ତାର ଦୁଇ ଖଣ୍ଡ କରିଦେଇଛି। ଆମେ ଆଗକୁ ମଧ୍ୟ ଦେଖିବା କିଭଳି ଭାବରେ ତାର ବିସ୍ଫୋରଣ ରୂପ। ଏଇ ଯୋଉ ରାସ୍ତା ପୁରା ଅଞ୍ଚଳରେ ଦେଖୁଥିବେ, ଗାଡ଼ିର ଗୋଟିଏ ଗୋଟିଏ ଖଣ୍ଡ ଯାହାକି ତାର ଅଂଶ ବିଶେଷ ପୁରା ବିଛେଇ ପଡ଼ିଛି। ଆଉ ଯବାନଙ୍କର ଯୋଉ ଶହୀଦ ଯବାନଙ୍କର ମଧ୍ୟ ଅନେକ ଶରୀର ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ରହିଛି। କିଭଳି ଭାବରେ ଭୟଙ୍କର ରୂପ ନେଇଥିଲା। ବର୍ତ୍ତମାନ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଡିଆରଜି, ଏସଟିଏଫ ଯବାନ ପକ୍ଷରୁ ଅପରେସନକୁ ଜୋରଦାର କରାଯାଇଛି। ସିଆରପିଏଫ ଯବାନ ମଧ୍ୟ ମୁତୟନ ରହିଛନ୍ତି। ଯେଭଳି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ, ସେଥିପାଇଁ ପୁରା ଧ୍ୟାନ ଦିଆଯାଇଛି। ବର୍ତ୍ତମାନ ଘଟଣାସ୍ଥଳରେ ମଧ୍ୟ ଡିଜିପି ପହଞ୍ଚିଥିଲେ। ଆଉ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ତାର ନଜିର ଆପଣ ଦେଖନ୍ତୁ। ପୁରା ଚାରିପଟେ ମଧ୍ୟ ଯବାନ ଘେରି ରହିଛନ୍ତି। ଯେଭଳି ଭାବରେ ମାଓବାଦୀ ଖସି ନ ଯାଆନ୍ତି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଦେଖୁଥିବେ, ଏଇ ଗାଡ଼ିର ସାମ୍ନା ପଟର ସବୁ ତାର ପାର୍ଟ ଗୁଡ଼ିକ ପଡ଼ିଛି। କେତେ ଭୟଙ୍କର ଥିଲା ତାର ରୂପ। ଆଗକୁ ମଧ୍ୟ ଅନେକ ଦେଖିବେ, ତାର ବଡ଼ ଭୟଙ୍କର ରୂପ ଦେଖିବେ କିଭଳି ଭାବରେ ରହିଛି। ଏଇ ଯୋଉ ଦେଖୁଛନ୍ତି, ରାସ୍ତାର ଯୋଉ କଂକ୍ରିଟ ରହିଛି, ସମ୍ପୂର୍ଣ୍ଣ ଭାବରେ ଦୁଇ ଖଣ୍ଡ କରିଦେଇଛି। ତାର ରୂପ କେତେ ଭୟଙ୍କର ଥିଲା, ଦୁଇ ଖଣ୍ଡ କରିଦେଇଛି। ତାର କେତେ ଭୟଙ୍କର ରୂପ ନେଇଛି ବିସ୍ଫୋରଣର, ତାକୁ ଅନୁମାନ କରୁଥିବେ। ବିସ୍ଫୋରକ ମଧ୍ୟ କେତେ ପରିମାଣରେ ରହିଥିଲା, ତାକୁ ଅନୁମାନ କରିପାରୁଥିବେ। ଇଏ ହଉଛି ସାମ୍ନା ପଟର ଦୃଶ୍ୟ। ଇଏ ଯୋଉ ରହିଛି ତାର ପାର୍ଟ ମଧ୍ୟ ବିଭିନ୍ନ ସ୍ଥାନରେ ଖେଳିକି ପଡି ରହିଛି। ଆଉ ଆମେ ସିଧାସଳଖ ଘଟଣାସ୍ଥଳରେ ପହଞ୍ଚୁ, ଯୋଉଠି ଲୁମ୍ବିନ ନିକଟରେ ଯୋଉ ବିସ୍ଫୋରଣ ହେଇଥିଲା, ସେଇ ଘଟଣାସ୍ଥଳରେ ସିଧାସଳଖ ଆମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ। କିଭଳି ଭାବରେ କେତେ ଭୟଙ୍କର ଥିଲା ସେ ଦୃଶ୍ୟ, ସେତେବେଳର ଦୃଶ୍ୟ ଆପଣ ଅନୁମାନ କରୁଥିବେ। ଏଇଠି ଗାଡି ଯେତେବେଳେ ପହଞ୍ଚିଥିଲା, ଏଇ ଘଟଣାସ୍ଥଳରେ ଯେତେବେଳେ ଗାଡିଟି ପହଞ୍ଚିଥିଲା, ସମ୍ପୂର୍ଣ୍ଣ ଭାବରେ ବିସ୍ଫୋରଣ କରିଥିଲେ। ଯବାନ ମାନେ ଜଗି ରହିଥିଲେ ଏଇ ଜଙ୍ଗଲ ମଧ୍ୟରେ। ଜଙ୍ଗଲ ମଧ୍ୟରେ ତାରକୁ ଟାଣିକି ସେମାନେ ଅପେକ୍ଷା କରିଥିଲେ, କେତେବେଳେ ସେମାନେ ବିସ୍ଫୋରଣ କରିବେ, ଗାଡି କେତେବେଳେ ପହଞ୍ଚିବ ଆଉ ଗାଡିକୁ ବିସ୍ଫୋରଣ କରିବେ, ତାକୁ ନେଇକି ମଧ୍ୟ ସେ ଜଗି ବସିଥିଲେ। ଆଉ ସିଧାସଳଖ ଯେତେବେଳେ ଗାଡି ଏଠି ପହଞ୍ଚିଛି, ପାଖାପାଖି ବିସ୍ଫୋରକ 100ରୁ ଅଧିକା କିଲୋ ବିସ୍ଫୋରକ ଥିବା ଅନୁମାନ କରାଯାଉଛି, ଯାହାଦ୍ୱାରା କି ଗାଡିଟି ସିଧାସଳଖ 30 ଫୁଟର ଉଚ୍ଚତାରେ ମଧ୍ୟ ପହଞ୍ଚିଲା। ଆମେ ସିଧା ଯୋଉଠି ଗାଡି ଉଡ଼ିଛି, ସେଇ ଜାଗାରେ ହିଁ ଏଠି ପହଞ୍ଚିଛି। ତାର ସିଧା ଦୃଶ୍ୟ ଆପଣ ଦେଖନ୍ତୁ, କେତେ ଭୟଙ୍କର ଥିଲା। ଏଇ ଜାଗାରୁ ହିଁ ଗାଡିଟି ସିଧାସଳଖ ଉପରକୁ ଉଠିଛି। ଆମେ ଯୋଉଠୁ ଗାଡି ଉଡ଼ିଥିଲା, ସେଇ ଜାଗାରେ ଆମେ ପହଞ୍ଚିଛୁ। ତାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, କିଭଳି ଭାବରେ ଘଟଣା ଘଟିଛି ତାର ଜଳନ୍ତା ଓଦା ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ, ଯାହାକି ଏଇଠୁ ବିସ୍ଫୋରଣ ହେଲା ପରେ ଗାଡ଼ି 30ରୁ 40 ଫୁଟ ଉପରକୁ ଉଠିଥିଲା ଆଉ ତାର ଯୋଉ ଖଣ୍ଡ ବିଖଣ୍ଡିତ ପାର୍ଟ ଗୁଡ଼ିକ ମଧ୍ୟ ଖେଳିକି ଯାଇଥିଲା ଆଉ ଯବାନଙ୍କର ମଧ୍ୟ ଶରୀର ଗୁଡ଼ିକ ଖଣ୍ଡ ବିଖଣ୍ଡିତ ହେଇଥିଲା। ଘଟଣାସ୍ଥଳରେ ଶହୀଦ ହେଇଯାଇଥିଲେ 8 ଯବାନ ଆଉ ଜଣେ ଡ୍ରାଇଭର। ଆଉ ଯାହାକି ଏଇ ପଟରୁ ଆସିଥିଲେ, ଯୋଉ ଲୁମ୍ବିନ ପଟୁ ଆସି କୁଟୁର ଅଞ୍ଚଳକୁ ଯାଉଥିଲେ, ସେଇ ସମୟରେ ମାଓବାଦୀ ଲୁଚି ରହିଥିଲେ, ଆମ୍ବୁସ ବିଛେଇଥିଲେ। ଆଉ ଯେତେବେଳେ ଗୋଟିଏ ଗାଡି ସ୍କର୍ପିଓ ପଡିଲା, ସେତେବେଳେ ବିସ୍ଫୋରଣ କରିଥିଲେ। ତାପର ପଛପଟେ ମଧ୍ୟ ଆଉ ଗୋଟିଏ ସ୍କର୍ପିଓ ଥିଲେ, ସେଠି ମଧ୍ୟ ଯବାନ ଥିଲେ। ଏଇ ଯବାନଙ୍କ ପାଖରେ ଯୋଉ ବନ୍ଧୁକ ଥିଲା, ତାକୁ ଲୁଟି ନେବାରେ ସେମାନେ ସଫଳ ହେଇନାହାନ୍ତି, କାରଣ ସେମାନେ ମଧ୍ୟ ଫାୟାରିଂ, କାଉଣ୍ଟର ଫାୟାରିଂ କରିଥିଲେ, ଯାହାଦ୍ୱାରା କି ମାଓବାଦୀ ଆଉ ସଫଳ ହେଇପାରିନଥିଲେ ସେମାନେ ବନ୍ଧୁକ। କାରଣ ସେମାନଙ୍କ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେ ବନ୍ଧୁକ ଗୁଡ଼ିକ ନେବା ଆଉ ତାକୁ କିଭଳି ଭାବରେ ନିଜର ଯୋଉ ଅପରେସନ, ପୋଲିସ ଅପରେସନକୁ ସେମାନେ ଟାର୍ଗେଟ କରିବେ। ଯେତେବେଳେ ଆମ୍ନା ସାମ୍ନା ହେବ, ସେଇ ବନ୍ଧୁକ ତାକୁ ୟୁଜ କରିଥାନ୍ତି, ଯାହାଦ୍ୱାରା କି ତାଙ୍କର ଅସ୍ତ୍ରଶସ୍ତ୍ର ଧୀରେ ଧୀରେ ସରି ଆସୁଛି। ଅନେକ ମାଓବାଦୀ ଘଟଣାସ୍ଥଳରେ ବର୍ତ୍ତମାନ ସେମାନେ ମୃତ୍ୟୁବରଣ କଲେଣି। ତେଣୁ ଅନେକ ହିଂସାକାଣ୍ଡରେ ପୋଲିସର ଟାର୍ଗେଟ ହେଇସାରିଲେଣି ଆଉ ଅନେକ ମାଓବାଦୀ, ଟପ୍ କ୍ୟାଡର ମାଓବାଦୀ ମୃତ୍ୟୁବରଣ କଲେଣି। ତେଣୁ ଏହାକୁ ଗୋଟେ କଥା କହିବା, ଯେଭଳି ଭାବରେ ମାଓବାଦୀ ଗୋଟିଏ ପରେ ଗୋଟିଏ ବିଫଳତା ହେବା ପରେ ରକ୍ତମୁଖା ହେଇ ଉଠିଥିଲେ ଆଉ ପୋଲିସକୁ କିଭଳି ଭାବରେ ବଡ ଟାର୍ଗେଟ କରିବେ ତାକୁ ନେଇକି ଗୋଟେ ଯୋଜନା କରୁଥିଲେ ଆଉ ସଫଳ ହେଇଛନ୍ତି। କିନ୍ତୁ ସେମାନେ ଯୋଉ ବନ୍ଧୁକ ନେବା ଉଦ୍ଦେଶ୍ୟ ଥିଲା, ସେ ବନ୍ଧୁକ ନେବା ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି, କାରଣ ପଛପଟେ ଆଉ ଗୋଟେ ସ୍କର୍ପିଓ ଥିଲେ, ତାର କାଉଣ୍ଟର ଫାୟାରିଂ କରିଥିଲେ। ତ ପୋଲିସ ଆଉ ମାଓବାଦୀ ମଧ୍ୟ ତାର ଗୋଳି ବିନିମୟ ହେଇଥିଲା। ଅନେକ ମାଓବାଦୀ ମଧ୍ୟ ସେଥିରେ ଆହତ ହୋଇଥିବା ଆଶଙ୍କା କରୁଛି ପୋଲିସ। ସେପଟେ ଆହତ ଯବାନ ମଧ୍ୟ ମେଡିକାଲକୁ ପଠାଯାଇଛି। ସେମାନେ ଯେହେତୁ ବନ୍ଧୁକ ବଞ୍ଚେଇ ଦେଇଛନ୍ତି, ତେଣୁ ଏଠୁ ଗୋଟେ ବଡ ସଫଳତା ଯବାନକୁ। କିନ୍ତୁ ଏହାର ଏଇ ଘଟଣା ପରେ ପୋଲିସ ପକ୍ଷରୁ ଅପରେସନ ଜୋରଦାର କରାଯାଇଛି। ଏସଟିଏଫ, ଡିଆରଜି, ସିଆରପିଏଫ, ବିଏସଏଫ ପକ୍ଷରୁ କୁମ୍ବିଂ ଅପରେସନ ଜୋରଦାର କରାଯାଇଛି। ଯେଭଳି ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ମାଓମୁକ୍ତ କରାଯିବ, ସେଥିପାଇଁ ଅଣ୍ଟା ଭିଡ଼ିଛନ୍ତି ଯବାନ। ଆଗକୁ ଯେଭଳି ଭାବରେ ପୁରା ଦମନ କରାଯିବ, ସମ୍ପୂର୍ଣ୍ଣ ଭାବରେ ସଫା କରାଯିବ, ସେଥିପାଇଁ ଅପରେସନକୁ ଜୋରଦାର କରାଯାଇଛି। ଘଟଣାସ୍ଥଳରେ ଡିଜିପି ପହଞ୍ଚିଲେ, ଆଇଜି ପହଞ୍ଚିଥିଲେ, ଡିଆଇଜି ପହଞ୍ଚିଲେ, ସମସ୍ତ ବଡ଼ ଅଧିକାରୀ ପହଞ୍ଚି ଏହାର ପୁରା ଯାଞ୍ଚ କରିଛନ୍ତି, କିଭଳି ଭାବରେ ଘଟଣା ଘଟିଛି, ପ୍ରକୃତରେ ଏସଓପି ଗ୍ରହଣ କିଭଳି ଭାବରେ କରାଯାଇଥିଲା, କିଭଳି ଭାବରେ ଅପରେସନ କରିଥିଲେ, ମାଓବାଦୀ କାହିଁକି ସଫଳ ହେଇଥିଲେ, ଏସବୁ ଅନେକ କିଛି ଘଟଣାକୁ ନେଇକି ତନାଘନା କରାଯାଇଛି। ଆଉ ବର୍ତ୍ତମାନ ଶହୀଦ ଯବାନଙ୍କୁ ମଧ୍ୟ ଡିଜିପି ତାଙ୍କୁ ଗାର୍ଡ ଅଫ ଅନର ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଗୋଟିଏ କଥା କହିବା, ଯେଭଳି ଭାବରେ ମାର୍ଚ୍ଚ 2026 ସୁଦ୍ଧା ସମ୍ପୂର୍ଣ୍ଣ ମାଓବାଦୀ ମୂଳପୋଛ କରାଯିବ, ସେଥିପାଇଁ ଏ ଅଞ୍ଚଳକୁ ଅପରେସନ ଜୋରଦାର କରାଯାଇଛି। ଏଇ ଯୋଉ ସମ୍ପୂର୍ଣ୍ଣ ଜଙ୍ଗଲଟି ରହିଛି, ମାଓବାଦୀଙ୍କର କରିଡର, ଘଞ୍ଚ ଜଙ୍ଗଲ, ଭୌଗୋଳିକ କାରଣରୁ ସେମାନେ ହଉଛନ୍ତି ଏଇ ଅଞ୍ଚଳରେ ସେମାନେ ନିଜର ବେସ୍ କ୍ୟାମ୍ପ କରିବା ଗୋଟେ ସହଜ ହେଇଛି। ଆଉ କାରଣ ଏଠି ଯବାନ ମାନେ ଆସି ସେମାନଙ୍କୁ ଆଟାକ୍ କରିବା ମଧ୍ୟ ଏତେ ସହଜ ନାହିଁ, ତେଣୁ ସେଠି ବେସ୍ କ୍ୟାମ୍ପ କରିଥିଲେ। ତେଣୁ ବର୍ତ୍ତମାନ ଯେଭଳି ଭାବରେ ଏଇ କ୍ୟାମ୍ପ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରାଯିବ, ମାଓବାଦୀ ଦମନ କରାଯିବ, ଦକ୍ଷିଣ ବସ୍ତର ମାଓ ସଂଗଠନ ଏଠି ଯେଭଳି ଭାବରେ ସକ୍ରିୟ ଅଛି, ତାର ସଂଗଠନ ଦୁର୍ବଳ କରାଯିବ, ତାକୁ ନେଇକି ଅଣ୍ଟା ଭିଡ଼ିଛି ଯାହାକି ଛତିଶଗଡ଼ର ଏଇ ନାରାୟଣପୁର ଆଉ ଦନ୍ତେବାଡ଼ା, ବିଜାପୁର ପୋଲିସ। ତେବେ ଆଗକୁ ଯେଭଳି ଭାବରେ ମାଓବାଦୀ ଅଞ୍ଚଳରୁ ସମ୍ପୂର୍ଣ୍ଣ ମୂଳପୋଛ କରାଯିବ, ତାକୁ ନେଇକି ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।